ଓଡ଼ିଶା, ସତ୍ୟତାର ପରିଚୟ।
ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ବିରୋଧରେ ୱାର୍ଡ ମେମ୍ବର ଓ ସାଧାରଣ ଜନତାଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତର ସରପଞ୍ଚ ବିଭିନ୍ନ ଯୋଜନାରେ ଆର୍ଥିକ ତୋଷରପାତ ଓ ଅନିୟମିତତା କରିଥିବାର ଅଭିଯୋଗ ନେଇ କିଛି ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀ ସାମ୍ବାଦିକ ସମ୍ମିଳନୀର ଅଭିଯୋଗ କରିବା ସହ ପ୍ରଶାସନ ଦୁର୍ନୀତିର ତଦନ୍ତ କରିବା ସହ ଦୋଷୀ ସରପଞ୍ଚ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ବିବରଣୀରୁ ପ୍ରକାଶ, ସାଉଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତା ଟୁଙ୍ଗ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାରେ ଅର୍ଥ ତୋଷରପାତ କରୁଥିବା, ରାସ୍ତା କାମ ନକରି ବିଭିନ୍ନ ପର୍ଯ୍ୟାୟରେ 6 ଲକ୍ଷ ଟଙ୍କା ଉଠାଇ ନେବା ପରେ ଅଭିଯୋଗ ହେବାରୁ ପୁଣି ଉଠାଯାଇଥିବା ଅର୍ଥକୁ ସରକାରୀ ଖାତାକୁ ଫେରାଇ ଦେବା, ଅଙ୍ଗନବାଡ଼ି ସେଣ୍ଟରକୁ ଆସବାବପତ୍ର ବାବଦକୁ 1,80,000 ଟଙ୍କା ମିଛରେ ଉଠାଇବା, କୃଷକ ସାଥୀ ଚୟନରେ ଅନିୟମିତତା, ଖରାଦିନେ ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣି ଯୋଗାଇ ଦେବାକୁ ସରକାରୀ ନିର୍ଦ୍ଦେଶ ଥିବାବେଳେ ପାଣି ଯୋଗାଣ ନକରି ଅର୍ଥ ଆତ୍ମସାତ କରାଯିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏ ବାବଦରେ ବାରମ୍ବାର ପ୍ରଶାସନଠାରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ସାମ୍ବାଦିକ ସମ୍ମିଳନୀ ଆଜ୍ଞା ଆମର ପ୍ରୟୋଜନ ହେଉଛି କି ଆଜକୁ ଆମେ ସାର୍ ୱାର୍ଡ଼ ମେମ୍ବର ରହିଲା ପାଖରୁ, ଅର୍ଥାତ୍ 2017 ପାଖରୁ ସରପଞ୍ଚ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି। ଏକଛତ୍ରବାଦ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି କୌଣସି ମାନେ ସାର୍ ରେଜୁଲେସନ୍ ହେଉ, ଯାହା ବି ହେଉ, କିଛି ମାନେ କାଗଜପତ୍ର ଠିକ୍ ସେ କାମ ହୁଏନି। କାଗଜପତ୍ର ସାର୍ ଗୋଟେ ରାସ୍ତାରେ, କିନ୍ତୁ କାର୍ଯ୍ୟ ହେଉଛି ଅଲଗା। କାର୍ଯ୍ୟ ନଥାଇ ବି ଅନେକାଂଶରେ ବିଲ୍ ମଧ୍ୟ ହେଇଛି, ବିଭିନ୍ନ ପ୍ରକାର ଟଙ୍କା ମଧ୍ୟ ହଡ଼ପ କରାଯାଇଛି। ବିଭିନ୍ନ ଯୋଜନା ସାର୍ ସରକାରଙ୍କର ବିଭିନ୍ନ ଅନୁଦାନ ଆସୁଛି, ଆପଣଙ୍କର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯାହା 4 CFC, 15 CFC ଏବଂ GPDP, ବିଭିନ୍ନ ପ୍ରକାର ସାର୍ ମାନେ ଅନୁଦାନ ଆସୁଛି, କିନ୍ତୁ ସେସବୁ କାର୍ଯ୍ୟ ସତ୍ ବିନିଯୋଗ ନ ହୋଇ ହଡ଼ପ ହେଉଛି। ଏ ବାବଦରେ ସାର୍ ଆମେ ସରପଞ୍ଚକୁ ବିଭିନ୍ନ ପ୍ରକାର ମଧ୍ୟ ପ୍ରଶ୍ନ କରିଥିଲୁ। ସେ ମଧ୍ୟ ଆମ ପ୍ରଶ୍ନକୁ ସାର୍ ମାନେ ଏଭଏଡ଼ କରିଦେଇ, ଯାହାକି ମାନେ ତାର ଠିକ୍ ସଠିକ୍ ଉତ୍ତର ନ ଦେଇ ସେ ମଧ୍ୟ କେତେବେଳେ ମିଟିଂ ଛାଡ଼ି ମଧ୍ୟ ପଳେଇ ଯାଇଛନ୍ତି। ଆମକୁ ମଧ୍ୟ ସାର୍ ବିଭିନ୍ନ ପ୍ରକାର ଅପମାନିତ କରିଛନ୍ତି।
ଏବେ କ'ଣ କ'ଣ ହଡ଼ପ ହେଇଛି?
ଏବେ ସାର୍ ଆପଣଙ୍କର ରିସେଣ୍ଟ ପାଣି ଯେଉଁ ପାଣି ଦେବା ପାଇଁ ଆମର ଗ୍ରୀଷ୍ମ ଋତୁର ପାଣି ପାଇଁ 6 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସି ଆମେ ଜରିଆରେ ପାଇଲୁ, ମିଟିଂ ଜରିଆରେ ପାଇଲୁ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ସାର୍ଙ୍କଠାରୁ। ସେ ପାଣିର ସାର୍ ଉପଯୁକ୍ତ କ'ଣ କି ଦିଆଯାଉ ନାହିଁ ପଞ୍ଚାୟତରେ। ଆପଣଙ୍କର 2 ଦିନ 3 ଦିନ ମାନେ ଗୋଟେ ଗୋଟେ ଗାଁରେ ପାଣି ଯାଉଛି, ଲୋକମାନେ ବହୁତ ସନ୍ତ ହେଉଛନ୍ତି। ବିଗତ ଦିନରେ ମଧ୍ୟ ସେ ଆପଣଙ୍କର କ'ଣ କି ଯେଉଁଟାକି ରାସ୍ତା ଡ୍ରାଇଷ୍ଟୋନ୍ ପେଚିଂ ରାସ୍ତା ଆସିଥିଲା, ସେ ପଇସା କିଛି କାମ ନ କରି 6 ଲକ୍ଷ ଟଙ୍କା ମାନେ ଆତ୍ମସାତ କରିଥିଲେ। ସେଥିରେ ଆମେ RTI act ମାଗିଥିଲୁ। RTI act ମାଗିଲା ପରେ ତାର ମଧ୍ୟ ଆମ ପାଖରେ ବିବରଣୀ ଅଛି। ସେଇ ବାବଦରେ ଆମେ ତୃତୀୟ କଥା ହେଲା ଆପଣଙ୍କର ଯେଉଁ ଆପଣଙ୍କର କୃଷକ ସାଥୀ, ଦ୍ୱିତୀୟ କୃଷକ ସାଥୀ ଆପଏଣ୍ଟମେଣ୍ଟ ପାଇଁ ଆପଣ ମିଟିଂ ହେଇଥିଲା ଯେ ସେତେବେଳେ ସରପଞ୍ଚ ଅସୁସ୍ଥ ଥିଲେ। ଆପଣ ନାୟକ ସରପଞ୍ଚକୁ ତାଙ୍କର କାର୍ଯ୍ୟଭାର ଦେଲା ପରେ ମିଟିଂରେ ମଧ୍ୟ ଆମର ସିଦ୍ଧାନ୍ତ ହେଲା। ସିଦ୍ଧାନ୍ତ ହେଲା ପରେ ସେଟାକୁ ସେ ମଧ୍ୟ ତାଙ୍କର ହ୍ୱାଇଟ୍ ନର୍ ମାରି ବିଭିନ୍ନ ପ୍ରକାର ସେ କାର୍ଯ୍ୟକଳାପ କରିଛନ୍ତି। ସେ ବାବଦରେ ଦାବି ହେଉଛି ସାର୍ ବର୍ତ୍ତମାନ କ'ଣ କି ସରପଞ୍ଚଙ୍କର ଏଭଳି ମନମୁଖୀ ବା ଆପଣଙ୍କର ମାନେ ଏକଛତ୍ରବାଦ ଶାସନ ପାଇଁ ଯାହାକି ପଇସା ଅପର୍ଯ୍ୟାପ୍ତ ଭାବରେ ହଡ଼ପ ହେଇଛି, ତାର ସାର୍ ବିହିତ କାର୍ଯ୍ୟ ମାନେ ବିହିତ ତଦନ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସାର୍ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଦାବି। ନହେଲେ ସାର୍ ଭବିଷ୍ୟତରେ ଆମେ ଜନ ଆନ୍ଦୋଳନ ପ୍ରବଳ ଭାବରେ ସାର୍ ପ୍ରବଳ ମାତ୍ରାରେ ଆମେ କରିବୁ। ଏହାର ସାର୍ ମାନେ ଆଶୁ ସମାଧାନ କରାଯାଉ।
ସରପଞ୍ଚଙ୍କର ଏପରି ବେନିୟମ କାମକୁ ପ୍ରଶାସନ ଦ୍ୱାରା ତଦନ୍ତ କରାଯାଇ ତୁରନ୍ତ ସରପଞ୍ଚଙ୍କୁ ପଦରୁ ବହିଷ୍କାର କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଧମକ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପରେଶ ମଲ୍ଲିକ, ଆନନ୍ଦ ସାମନ୍ତ, ଧରଣୀଧର ମଲ୍ଲିକ, ରାଜୀବ ଲୋଚନ ପଟ୍ଟାୟତ, କୃପାସିନ୍ଧୁ ମଲ୍ଲିକ, କ୍ଷେତ୍ରବାସ ମଲ୍ଲିକ, ଅଶ୍ୱିନୀ ବେହେରା, ବ୍ରଜେନ୍ଦ୍ର ମଲ୍ଲିକ, ଶ୍ରୀକୃଷ୍ଣ ପଟ୍ଟାୟତ, ସାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପଞ୍ଚାୟତର ସେ ଯେଉଁ ସରପଞ୍ଚ ସବୁ ଚାରିଆଡ଼େ ବାରା ଧନ୍ଦା ସବୁ ଚାଲିଛି, ସେଇଥିପାଇଁ ଆମେ ସବୁ ଜାଣିକିରି ତାକୁ ନେଇକି ଆମେ ହାଇକୋର୍ଟ କରିଥିଲେ। ହାଇକୋର୍ଟରୁ ତାପରେ ଆସିଲା କରି ବାଲେଶ୍ୱର। ବାଲେଶ୍ୱର ଫେର ଯାଇକି ଆମେ ଗୋଟେ ମିସକେସ୍ କଲେ। କରିସାରିବା ପରେ ସେଇଟା ହେଉଛି କେସ୍ ତାଙ୍କର ଅର୍ଡ଼ର ହେଇଛି। ଅର୍ଡ଼ର ପରେ ଆମେ ସାମ୍ବାଦିକମାନଙ୍କୁ ଡାକିଲେ। ଗୋବିନ୍ଦ ଦ୍ୱାରୀ ଘର ପାଖରେ ସେଠି ଟ୍ୟୁବ୍ ଫୁଡ଼ା ହେଲା, ସେଠୁ ଫୁଡ଼ା ହେଇନାହିଁ, ସେଠି 2.5 ଲକ୍ଷ ଟଙ୍କା ଉଠେଇଲେ। ଅନାଦି ପାତ୍ର ଘର ପାଖରେ ଟ୍ୟୁବ୍ ଫୁଡ଼ା ହେଇନାହିଁ, ସେଠି ଟଙ୍କା ଉଠେଇଲେ। କୃଷକ ସାଥୀ ଏକା ଯେତେବେଳେ ହେଇଥିଲା ସେ ଚନ୍ଦ୍ରକାନ୍ତ ମଲ୍ଲିକ, ସେଇଟାକୁ ସିଏ ସେଇଟା ବଦଳ କରିଦେଇକି 50,000 ଟଙ୍କା ନେଲେ ଗୁରୁପଦ ଜେନା ପାଖରୁ। 50,000 ଟଙ୍କା ଦେଇ ତାକୁ ଦେଖିଲା ବେଳକୁ କୃଷକ ସାଥୀର ସେଠି ତାକୁ ଜଏଣ୍ଟ କଲେ। ବିଡ଼ିଓ ତ ଆସିଥିଲା ଯେତେବେଳେ, ବିଡ଼ିଓ ତ ଆସିକିରି ଆମେ ଯେତେବେଳେ ବିଡ଼ିଓକୁ ଯେତେବେଳେ ପଚାରିଲେ, ବିଡ଼ିଓ ତା ସପୋର୍ଟର ସେ କହିଦେଇ ଚାଲିଗଲା ବିଡ଼ିଓ। ତାପରେ ଆମେ ଯେତେବେଳେ ଘେରିକି ଆମେ କହିଲେ ଆମେ କେସ୍ କରିବା। ହଁ, ତାପରେ ଆମେ ବିଡ଼ିଓକୁ କହିଲେ, ଗୋଟେ ସ୍ତ୍ରୀ ଲୋକ ବିଡ଼ିଓ ଥିଲା, ତାକୁ ଆମେ ଯେତେବେଳେ କହିଲେ କିସ ନା ଆମେ ଏଇଟା କେସ୍ କରିବା। କେସ୍ କରିବା ପରେ ସେ ଦବିଗଲା। ଆମେ କହିଲେ ଆମେ କେସ୍ କରିବା, ଆମେ ଛାଡ଼ିବାନି କେବେ।
କ'ଣ ଦାବି କରିବେ? ଦାବିରୁ କ'ଣ ରଖିବେ?
ସେଇ ଚନ୍ଦ୍ରକାନ୍ତ ମଲ୍ଲିକ ସେ କହିଲା କି ନା ସେଇଟା ହେଇପାରିବନି, କମ୍ପ୍ରମାଇଜ୍ କରାଯାଇଛି। ଆମେ କହିଲେ କମ୍ପ୍ରମାଇଜ୍ ନାହିଁ, ଆମେ ସେଇଟା କେସ୍ କରିବା, ହାଇକୋର୍ଟ କରିବା, ହାଇକୋର୍ଟ ହେନେ ହେବ, ନହେଲେ ହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।